ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଲେଣି ରୋହିତ ଏବଂ ବିରାଟ। ଟି20କୁ ଫେରି ବିଗୁଲ ବଜାଇଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ତିନିଟି ଟି20 ସିରିଜ୍ ପାଇଁ ଟିମ୍ ଘୋଷଣା ହୋଇଛି। ରୋହିତ ଶର୍ମା କ୍ୟାପ୍ଟେନ୍ ଅଛନ୍ତି। ଟିମ୍ରେ ଅଛନ୍ତି ଶୁଭମନ ଗିଲ୍, ଯଶସ୍ୱୀ ଜୟସୱାଲ, ବିରାଟ କୋହଲି, ତିଲକ ବର୍ମା ଅଛନ୍ତି, ରିଙ୍କୁ ସିଂ, ଜିତେଶ ଶର୍ମା, ସଞ୍ଜୁ ସାମସନ, ଶିବମ ଦୁବେ ଅଛନ୍ତି, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ରବି ବିଷ୍ଣୋଇ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଆବେଶ ଖାନ ଏବଂ ମୁକେଶ କୁମାର। ପ୍ରାୟ ବର୍ଷେ ପରେ ଟି20 ମ୍ୟାଚ୍ ଖେଳିବେ ବିରାଟ ଏବଂ ରୋହିତ ଶର୍ମା। 14 ମାସ ପରେ 2022 ନଭେମ୍ବରରେ ବିଶ୍ୱକପ୍ ଟି20ର ସେମିରେ ଇଂଲଣ୍ଡଠାରୁ ହାରିବା ପରେ ପରେ ରୋହିତ ଏବଂ ବିରାଟ ଟି20 ମ୍ୟାଚ୍ରୁ ଦୂରେଇ ରହିଥିଲେ। ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ଯୋଗୁଁ ଚୟନ ପ୍ରକ୍ରିୟାରେ ସାମିଲ ନଥିଲେ। ଜାନୁଆରୀ 11, 14 ଏବଂ 17 ତାରିଖରେ ଟି20 ମ୍ୟାଚ୍ ଖେଳାଯିବ ଆଫଗାନିସ୍ତାନ ବିପକ୍ଷରେ। ସେପଟେ ଆସନ୍ତା ଜୁନ୍ରୁ ଟି20 ବିଶ୍ୱକପ୍, ତା ପୂର୍ବରୁ ଏହା ଆଫଗାନିସ୍ତାନ ବିପକ୍ଷରେ ଭାରତର ହେବ ଶେଷ ଟି20 ସିରିଜ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆଫଗାନିସ୍ତାନ ବିପକ୍ଷ ସିରିଜରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ସାମିଲ କରିବା କ'ଣ ସଂକେତ ଦେଉଛି? ଏହା ସଂକେତ ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା ଆଗାମୀ ଟି20 ୱାର୍ଲଡ କପ୍ରେ ଖେଳିବେ ଏବଂ ରୋହିତ ଶର୍ମା ପୁଣି ଥରେ କ୍ୟାପ୍ଟେନସିପ୍ କରିବେ?
ଦେଖନ୍ତୁ ସାର୍, ଯାହା ଆଶା କରାଯାଉଛି, ମାନେ ଦୀର୍ଘ 14 ମାସ ପରେ ଆପଣ ଯାହା କହିଲେ, ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚରେ ଯେତେବେଳେ 10 ୱିକେଟରେ ମାନେ ହଉଛି 2022ରେ ମାନେ ପରାସ୍ତ ହେଲା ଟିମ୍ ଇଣ୍ଡିଆ, ତା ପରଠାରୁ ଏଇ ଦୁଇ ଭେଟରାନ ଖେଳାଳି ମାନେ ଟି20 ଫର୍ମାଟରୁ ଦୂରେଇ ରହିଥିଲେ। ଏବଂ ଯେତେବେଳେ ଆଫଗାନିସ୍ତାନ ମାନେ ବିଶ୍ୱକପ୍ ପୂର୍ବରୁ ଶେଷ ସିରିଜ ମାନେ ଇଣ୍ଡିଆରେ ଖେଳିବା ପାଇଁ ଆସୁଛି, ଟି20 ସିରିଜ ଖେଳିବା ପାଇଁ ଆସୁଛି, ସେତେବେଳେ ମାନେ ବିଳମ୍ବ ହେଇଥିଲା, ଦଳ ଘୋଷଣା ପାଇଁ ଟିକେ ବିଳମ୍ବ ହେଇଥିଲା ଏବଂ ସମସ୍ତେ ସନ୍ଦେହ ପ୍ରକାଶ କରିଥିଲେ ଯେ ରୋହିତ ଶର୍ମା ପୁନର୍ବାର ବ୍ୟାକ୍ କରିବେ ଏବଂ ବିରାଟ କୋହଲି ପୁନର୍ବାର ଟିମକୁ ବ୍ୟାକ୍ କରିବେ। କାହିଁକି ନା ମାନେ ସୂର୍ଯ୍ୟକୁମାର ଯାଦବ ଯିଏକି ଟି20ର କ୍ୟାପ୍ଟେନ ରହିଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ପୂର୍ବତନ କ୍ୟାପ୍ଟେନ ଥିଲେ, ସେମାନେ ଇଞ୍ଜୁର୍ଡ ଅଛନ୍ତି, ଯାହାଫଳରେ କି ଏମାନଙ୍କର ସୁଯୋଗ ଥିଲା ଟିମକୁ ଆସିବା ପାଇଁ। ଏବଂ ସୌରଭ ଗାଙ୍ଗୁଲି ଇତିମଧ୍ୟରେ ଏକ ମାନେ ମନ୍ତବ୍ୟ ଦେଇଛନ୍ତି ଯେ ରୋହିତ ଶର୍ମାଙ୍କ ବିନା ମାନେ ଟି20 ବିଶ୍ୱକପ୍ ଜିତିବା ଭାରତ ପକ୍ଷରେ ଅସମ୍ଭବ। ତେଣୁକରି ଏଇ ଯୋଉ ଘଟଣାକ୍ରମରେ ଯିଏକି ମୁଖ୍ୟ ମାନେ ରହିଛନ୍ତି ସିଲେକ୍ଟର ଅଜିତ ଆଗରକର, ଯିଏକି କେପଟାଉନ ମାନେ ଭାରତ ଯେତେବେଳେ ଖେଳୁଥିଲା, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଲା ସାଉଥ ଆଫ୍ରିକା ବିପକ୍ଷରେ, ସେତେବେଳେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଦୁଇ ଭେଟରାନ ଖେଳାଳିଙ୍କ ମତାମତ ସେମାନେ ପ୍ରଦାନ କରିଥିଲେ ହଉଛି ମାନେ ମୁଖ୍ୟ ସିଲେକ୍ଟରଙ୍କୁ ଯେ ସେମାନେ ଟି20 ଆଫଗାନିସ୍ତାନ ମ୍ୟାଚ୍ ଖେଳିବା ପାଇଁ ମାନେ ପ୍ରସ୍ତୁତ ଅଛନ୍ତି।
ଯାହାଫଳରେ ମିଶ୍ର, 2022ରେ ଟି20 ୱାର୍ଲଡ କପ୍ରେ କ'ଣ ସବୁ ସମସ୍ୟା ଥିଲା ଦଳ ଭିତରେ, ବିଫଳତା କାହିଁକି ସାମ୍ନା କଲା ଟିମ୍ ଇଣ୍ଡିଆ ଏବଂ ଏଥରକ ଦଳ କ'ଣ ଶିଖିବ ପୁରା ସିରିଜରୁ, ପୁରା ଟୁର୍ଣ୍ଣାମେଣ୍ଟରୁ?
ଭଲ ଖେଳିଥିଲା, ଭଲ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ ଏବଂ ଆମେ ମନେ ରଖିବା ଉଚିତ ଯେ ମାନେ ରୋହିତ ଶର୍ମା ଏବଂ ହଉଛି ବିରାଟ କୋହଲି ସେମାନେ ଚମତ୍କାର ଫର୍ମରେ ଥିଲେ ଏବଂ ଭଲ ପ୍ରଦର୍ଶନ କରିଥିଲେ, ଯାହାଫଳରେ କି ସେମିଫାଇନାଲରେ ଏଭଳି ମାନେ 10 ୱିକେଟରେ ପରାସ୍ତ ହବ ବୋଲି କେହି ମଧ୍ୟ ଚିନ୍ତା କରିପାରିନଥିଲେ। କାହିଁକି ନା କେତେ ଗୁଡ଼ିଏ ମଧ୍ୟ ପଏଣ୍ଟ ରହିଥିଲା, ବ୍ୟାଟିଂ ଫେଲ୍ କରିଥିଲା ଏବଂ ଷ୍ଟାର ଖେଳାଳି ମାନେ ଫେଲ୍ କରିଥିଲେ, ବୋଲର୍ସ ମାନେ ଅପ୍ ଟୁ ଷ୍ଟାଣ୍ଡାର୍ଡ ବୋଲିଂ କରିନଥିଲେ। ସେ ତାକୁ ରେକ୍ଟିଫାଇ କରିବା ପାଇଁ ନିଶ୍ଚିତ ରୂପେ ଏଥର ଏକ ମାନେ 10 ଜଣ ଖେଳାଳିଙ୍କୁ ବାଦ ଦିଆଯାଇଛି। ଏବଂ ଆଫଗାନିସ୍ତାନ, ଆପଣ ଜାଣିଛନ୍ତି ଯେ ଏସିଆନ ସବକଣ୍ଟିନେଣ୍ଟର ଗୋଟେ ଅପକମିଂ ଟିମ୍ ହଉଛି ଆଫଗାନିସ୍ତାନ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଏବଂ ଦଳଗତ ମ୍ୟାଚ୍ରେ, ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଦଳ ଭଲ ଖେଳୁଛି, କିନ୍ତୁ ନକଆଉଟ୍ରେ ବିଫଳତା ଗୋଟେ ବଡ଼ ଚିନ୍ତା ହୋଇକି ସାମ୍ନାକୁ ଆସିଛି। ଆଗାମୀ ଟି20 ୱାର୍ଲଡ କପ୍କୁ ଆମେ ଯଦି ଦେଖିବା, ଏହାକୁ କେମିତି କ୍ରସ୍ କରିବ ଟିମ୍ ଇଣ୍ଡିଆ, ଯେମିତି ନକଆଉଟ୍ରେ କୌଣସି ସମସ୍ୟା ହେବ ନାହିଁ?
ପ୍ରେସର ନିଶ୍ଚିତ ରୂପେ ରହୁଛି, ଯାହାଫଳରେ କି ଭଲ ପ୍ରଦର୍ଶନ ଆଶା କରାଯାଉଛି। ଗୋଟେ ଟିମ୍ ଏଫୋର୍ଟ ସମସ୍ତଙ୍କ ମାନେ ପକ୍ଷରୁ ଦରକାର ହଉଛି, ଯାହାଫଳରେ କି ମାନେ ଆମେ ବଡ ବଡ ମ୍ୟାଚ୍ ଗୁଡିକରେ ମଧ୍ୟ ପରାସ୍ତ ହଉଛେ। ୟା ଉପରେ ୱାର୍କଆଉଟ କରୁଛି ଟିମ୍ ମ୍ୟାନେଜମେଣ୍ଟ, ୱାର୍କଆଉଟ କରୁଛି ପ୍ରପର ୱେରେ ଏବଂ ଆଶା କରାଯାଉଛି ନିଶ୍ଚିତ ଏଥର ସଫଳ ହେବ। କାହିଁକି ଏଇ ଯୋଉ 16 ଜଣିଆ ଦଳ ଘୋଷଣା କରାଯାଇଛି, ତା ଦେହରେ 10 ଜଣ ଖେଳାଳିଙ୍କୁ ବାଦ ଦିଆଯାଇଛି। ଶ୍ରେୟସ ଆୟରକୁ ବାଦ ଦିଆଯାଇଛି, କେ.ଏଲ ରାହୁଲକୁ ବାଦ ଦିଆଯାଇଛି, ସେମାନେ ସିଧାସଳଖ ଆଇପିଏଲ ଖେଳିବେ। ଏପଟେ ହାର୍ଦ୍ଦିକ ପାଣ୍ଡ୍ୟା ସିଧାସଳଖ ଆଇପିଏଲ ଖେଳିବେ, ସୂର୍ଯ୍ୟକୁମାର ଯାଦବ ମଧ୍ୟ ସିଧାସଳଖ ଆଇପିଏଲ ଖେଳିବେ। ଏ ଲାଷ୍ଟ ମ୍ୟାଚ୍ ମାନେ ଲାଷ୍ଟ ଏଇ ଯୋଉ ତିନୋଟି ମ୍ୟାଚ୍ ରହିଲା ବିଶ୍ୱକପ୍ ପୂର୍ବରୁ ଏବଂ 74ଟି ଆଇପିଏଲ ମ୍ୟାଚ୍ ଖେଳିବେ ହଉଛି ମାନେ ଆମ ନ୍ୟାସନାଲ ଟିମର ଯୋଉମାନେ ପ୍ରତିନିଧିତ୍ୱ କରିବେ ବିଶ୍ୱକପରେ, ଯୋଉ 18 ଜଣିଆ ଦଳ ଘୋଷଣା କରାଯିବ, ସମସ୍ତେ ଅଛନ୍ତି ଆଇପିଏଲ ଟିମରେ। ତେଣୁକରି ଗୋଟେ ଭଲ ଅଭ୍ୟାସ ହବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମାନେ ଯୋଉ ପାଞ୍ଚଟି ଟେଷ୍ଟ ମ୍ୟାଚ, ମାନେ ଟି20 ମ୍ୟାଚ ଖେଳାଯାଇଛି ଆଫଗାନିସ୍ତାନ ଏଗେନଷ୍ଟରେ, କାରଣ ଆଫଗାନିସ୍ତାନ ଏକ ଅପକମିଂ ଟିମ୍।
ଶ୍ରୀଯୁକ୍ତ ମିଶ୍ର, ଦଳଗତ ଭାବରେ ପ୍ରଦର୍ଶନ ଯଦି ଦେଖିବା, ଏବେ ଟିମ୍ ଇଣ୍ଡିଆ ବହୁତ ଭଲ ଫର୍ମରେ ଅଛି ପୁରା ୱାର୍ଲଡରେ। ତା ଭିତରେ ଏବେ ଅନେକ ନବାଗତ ଆସିଛନ୍ତି, ଯେଉଁମାନେ ଚାର ଚାନ୍ଦ ଲଗାଉଛନ୍ତି ମ୍ୟାଚ୍ରେ। ଆପଣ ରିଙ୍କୁ ସିଂଙ୍କୁ ନେଇପାରିବେ, ଆପଣ ଯଶସ୍ୱୀ ଜୟସୱାଲକୁ ମଧ୍ୟ ନେଇପାରିବେ, ଭଲ ଖେଳୁଛନ୍ତି ଏମାନେ। ତେ ପ୍ଲେଇଂ 11ରେ କୌଣସି ନିର୍ଦ୍ଦିଷ୍ଟ ପ୍ଲେୟାରମାନଙ୍କୁ ବାଛିବା ଏ ଆଗାମୀ ସମୟରେ ଗୋଟେ ଚ୍ୟାଲେଞ୍ଜ ହେବ କି ଟିମ୍ ପାଇଁ?
ନିଶ୍ଚିତ ରୂପେ ପାଞ୍ଚ ଜଣ ଓପନର ରହିଛନ୍ତି, ଯୋଉମାନେ କି ମାନେ ଗୋଟେ ସ୍ଲଟ ମଧ୍ୟ ସେମାନେ ଚାହୁଁଛନ୍ତି ଓପନର ହିସାବରେ, ଯାହାଦେହରେ ଇଶାନ କିଶାନ ମଧ୍ୟ ସେ ଚମତ୍କାର ଫର୍ମରେ ଅଛନ୍ତି, କିନ୍ତୁ ସୁଯୋଗ ପାଉନାହାନ୍ତି। ଏଥିରେ ସଞ୍ଜୁ ସାମସଙ୍ଗ ପ୍ରତ୍ୟାବର୍ତ୍ତନ କରିଛନ୍ତି ମାନେ ଟିମକୁ, ତାଙ୍କୁ ଶେଷ ସୁଯୋଗ ମିଳିପାରେ, ଯଦି ବା ସେ ଓପନର ନୁହନ୍ତି। ସେପଟେ ତିଲକ ବର୍ମା ମଧ୍ୟ, ଜିତେଶ ଶର୍ମା, ତାଙ୍କୁ ସୁଯୋଗ ଦିଆଯାଇଛି। ଆଉ ଆପଣଙ୍କ ରିଙ୍କୁ ସିଂ ତ ମାନେ ଅଟୋମେଟିକ ଚଏସ୍, ତାଙ୍କୁ ବାଦ ଦେଇ ହବନି କଦାପି ଟି20 ବିଶ୍ୱକପରୁ, କାରଣ ଭଲ ଫିନିସର ରୂପେ ସେ ନିଶ୍ଚିତ ରୂପେ ଖେଳିବେ। ବର୍ତ୍ତମାନ ବୋଲିଂ ସାଇଡକୁ ନେଇକି ଟିକେ ମାନେ ସମସ୍ୟା ସୃଷ୍ଟି ହେଇଛି। ଜସପ୍ରୀତ ବୁମରା, ସିରାଜ, ଜାଦେଜାଙ୍କୁ ବିଶ୍ରାମ ଦିଆଯାଇଛି ଏବଂ ଆଫଗାନିସ୍ତାନ ଗୋଟେ ଭଲ ସାଇଡ୍। ଆପଣ ଦେଖନ୍ତୁ, ରସିଦ ଖାନ ଅଛନ୍ତି, ନୁର ଅହମ୍ମଦ ଅଛନ୍ତି, ଉମରଜଇ ଅଛନ୍ତି, ଗୁରବାଜ ଅଛନ୍ତି, ଗୋଟେ କମ୍ପାକ୍ଟ ଟିମ୍ କହିବାକୁ ଗଲେ ଅଲ୍ ଟୁଗେଦର। ତେଣୁକରି ମାନେ ମ୍ୟାନେଜମେଣ୍ଟ ଚାହୁଁଛି ଯେ କେମିତି ବିଶ୍ୱକପ୍ ପୂର୍ବରୁ ଏ
ଶ୍ରୀଯୁକ୍ତ ମିଶ୍ର, ଆଫଗାନିସ୍ତାନ ଦଳକୁ ଦେଖିକି ଟିମ୍ ଚୟନ କରାଯାଇଛି ନା ଟିମ୍ ମ୍ୟାନେଜମେଣ୍ଟ ଏବେ ଏକ୍ସପେରିମେଣ୍ଟ କରୁଛି ୱାର୍ଲଡ କପ୍ ପୂର୍ବରୁ?
ନିଶ୍ଚିତ ରୂପେ ଆମର ଯେହେତୁ କି ଖେଳାଳି ମାନେ 10 ଜଣ ଖେଳାଳିଙ୍କୁ ବାଦ ଦିଆଯାଇଛି 16 ଜଣିଆ ଟିମ୍ରୁ ଏବଂ କି ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମାନେ ସୂର୍ଯ୍ୟକୁମାର ଯାଦବ ଗ୍ରେଡ 2 ଏଙ୍କଲ ଇଞ୍ଜୁରିରେ ବର୍ତ୍ତମାନ ହଉଛି ସେ ପୀଡିତ ଅଛନ୍ତି, ଯାହାଫଳରେ କି ତାଙ୍କ ରିକଭରି କରିବା ପାଇଁ 7 ସପ୍ତାହ ଲାଗିବ ପାଖାପାଖି। ତେଣୁକରି ମାନେ ଏଇ ଦୁଇ ଜଣ ବ୍ୟାଟର୍ସ ଭଲ ଫର୍ମରେ ଅଛନ୍ତି। ରୋହିତ ଶର୍ମା ଜଣେ ଭଲ କ୍ୟାପ୍ଟେନ, ଅଭିଜ୍ଞ କ୍ୟାପ୍ଟେନ, ଯାହାକି ସେ କେପଟାଉନ ଟେଷ୍ଟରେ ପ୍ରମାଣ କରି ଦେଖେଇଲେ, ଭଲ ବ୍ୟାଟିଂ କରୁଛନ୍ତି। ଓଡିଆଇ ବିଶ୍ୱକପରେ ଏଇ ଦି ଜଣ ଯାକ ଚମତ୍କାର ବ୍ୟାଟିଂ କରିଛନ୍ତି ଏବଂ ହାଏଷ୍ଟ ରନ୍ ଗେଟର ମଧ୍ୟ ହେଇଛନ୍ତି, ଯାହାଫଳରେ କି ମାନେ ନିଶ୍ଚିତ ରୂପେ ସେମାନେ ଭଲ ଫର୍ମରେ ଅଛନ୍ତି।
ବିଲକୁଲ ଭଲ ଫର୍ମରେ ଅଛନ୍ତି, କିନ୍ତୁ କେହି ଇଞ୍ଜୁରି ଦେଇକି ଗତି ନ କରନ୍ତୁ। ଭଗବାନଙ୍କ ନିକଟରେ ଆମ ସମସ୍ତଙ୍କୁ ଇଏ ପ୍ରାର୍ଥନା କରିବାକୁ ପଡ଼ିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ। ସମୟ ସରିଛି, ଏଇଟା ଟେକ୍କୁ ଏଇଠି ରଖିବା। ନମସ୍କାର।